ରୁଷ ୟୁକ୍ରେନ ଯୁଦ୍ଧ ଘନେଇବାରେ ଲାଗିଛି। ଏହାରି ଭିତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ସୂଚନା ଅନୁସାରେ ୟୁକ୍ରେନ ସେନା ନିଜ ପାଇଁ ନୂଆ ଅସ୍ତ୍ର ଖୋଜି ବାହାର କରିଛି। କେବଳ ସେତିକି ନୁହେଁ, ଏହାକୁ ଯୁଦ୍ଧକୁ ଓହ୍ଲାଇ ସଫଳ ମଧ୍ୟ ହୋଇଛି। ଏହି ଯୁଦ୍ଧାସ୍ତ୍ର ଆଉ କିଛି ନୁହେଁ, ଏହା ହେଉଛି robot. Ukraine National Guard Brigade ଏହି ରବଟକୁ ଏକ୍ସପେରିମେଣ୍ଟ କରିବା ପରେ ଯୁଦ୍ଧକୁ ଓହ୍ଲାଇଛି। ଖାର୍କିଭ ଓବ୍ଲାଷ୍ଟରେ ମୁତୟନ କରାଯାଇଛି। ଏଠାରେ ଥିବା ରୁଷ ଠିକାଣାରେ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି। ରୋବୋଟିକ୍ ହ୍ୱିଲ୍ ଓ ଡ୍ରୋନ୍ର ମିଶ୍ରଣରେ ପ୍ରସ୍ତୁତ ହୋଇଛି ରୋବୋଟ ସେନା। କୁହାଯାଉଛି, ଯୁଦ୍ଧରେ ୟୁକ୍ରେନ ହଜାର ହଜାର ସୈନିକଙ୍କୁ ହରାଇ ସାରିଲାଣି। ଏହାରି ଭିତରେ ଜେଲେନ୍ସ୍କି ରୋବୋଟ ଅଧିକ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। 34 ମାସ ହେଲା ଏ ଯୁଦ୍ଧ ଚାଲିଛି। ଏଭଳି ସ୍ଥିତିରେ ରୋବୋଟ ସେନା ବେଶ ଗୁରୁତ୍ୱ ବହନ କରୁଛି। ଯୁଦ୍ଧରେ ରୁଷ ତୁଳନାରେ ୟୁକ୍ରେନର ଅଧିକ ସୈନିକଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ମଇଦାନରେ ୟୁକ୍ରେନର ରୋବୋଟ ସେନାକୁ ନେଇ ଦର୍ଶକ ବନ୍ଧୁ ଚର୍ଚ୍ଚା ଯେତେବେଳେ ସାମ୍ନାକୁ ଆସୁଛି, ସେତିକିବେଳେ ୟୁକ୍ରେନର ରଣନୀତି ଆହୁରି ଅଧିକ ସ୍ପଷ୍ଟ ହେଉଛି। କ୍ରେମଲିନ୍ ଶିବିର ଉପରେ ଘନାଘନ ଆକ୍ରମଣ କରୁଛି ୟୁକ୍ରେନ। ଆଉ ୟୁକ୍ରେନ ଅନେକ କିଛି କ୍ରେମଲିନ୍ର ଠିକଣା ଉପରେ ଟାର୍ଗେଟ କରିବାକୁ ଚେଷ୍ଟା କରୁଛି। ଆମେ ଯେତେବେଳେ ଯୁଦ୍ଧ ମଇଦାନରେ ୟୁକ୍ରେନର ରୋବୋଟ ସେନାର କଥା ଚର୍ଚ୍ଚା କରୁଛି, ସେପ୍ଟେମ୍ବର ମାସରେ ରୋବୋଟ ସେନାର ଏକ୍ସପେରିମେଣ୍ଟ କରାଯାଇଥିଲା। ଏଇ ଗତ ସେପ୍ଟେମ୍ବରରେ ରୋବୋଟ ସେନାର ଏକ୍ସପେରିମେଣ୍ଟ କରାଯାଇଥିଲା। ଡିସେମ୍ବରରେ ଏହାକୁ ଯୁଦ୍ଧ ମଇଦାନକୁ ୟୁକ୍ରେନ ଓହ୍ଲେଇଛି। ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରୋବୋଟ ସେନାକୁ ନେଇ ନିଆଯାଇଛି। ଏହାକୁ ରିମୋଟରେ କଣ୍ଟ୍ରୋଲ କରାଯାଉଛି। ରୋବୋଟ ସେନା ରିମୋଟରେ କଣ୍ଟ୍ରୋଲ ହେଉଛନ୍ତି। ଏହା ସ୍ଥଳ ଏବଂ ଆକାଶରେ ବ୍ୟବହାର ମଧ୍ୟ କରିହେବ। ସ୍ଥଳରେ ବ୍ୟବହାର ହୋଇପାରିବ, ଆକାଶରେ ମଧ୍ୟ ବ୍ୟବହାର ହୋଇପାରିବ। ଏଥିରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମଧ୍ୟ ଲଗାଯାଇଛି। ରୋବୋଟ ସେନାରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଖଞ୍ଜାଯାଇଛି। ଏହା ଖୁବ୍ ଶକ୍ତିଶାଳୀ ଆଉ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ନିର୍ମିତ କରାଯାଇଛି ଇଏ ରୋବୋଟ ସେନା। ଅନ୍ୟପଟେ ଏହା କେବଳ ଆକ୍ରମଣ ନୁହେଁ, ଉଡ଼ାଣ, ସର୍ଭିଲାନ୍ସ, ମାଇନ୍ ଲେଇଂ ସର୍ଭିଲାନ୍ସ ମଧ୍ୟ କରିପାରେ। କେବଳ ଆକ୍ରମଣ ପାଇଁ ନୁହେଁ, ସର୍ଭିଲାନ୍ସ ପାଇଁ, ନଜର ରଖିବା ପାଇଁ ଶତ୍ରୁପକ୍ଷ ଉପରେ ମଧ୍ୟ ୟାକୁ ମୁତୟନ ମଧ୍ୟ କରାଯାଉଛି। ତେଣୁ ଇଏ ହେଉଛି ସେଇ ରୋବୋଟ ସେନାର ଖାସିୟତ, ଯେଉଁ ରୋବୋଟ ସେନା ସେପ୍ଟେମ୍ବର ମାସରେ ଏକ୍ସପେରିମେଣ୍ଟ ଯୋଗେ ସାମ୍ନାକୁ ଆସିଥିଲା ଆଉ ଡିସେମ୍ବରରେ ତାକୁ ମୁତୟନ କରାଯାଉଛି। ସ୍ଥଳ ଆକାଶ ଦୁଇଟି ଜାଗାରେ ବ୍ୟବହାର କରାଯାଇପାରିବ। ଆମେ ଯେମିତି କଥା ହେଉଥିଲେ, କେବଳ ଉଡ଼ାଣ ନୁହେଁ, ଆକ୍ରମଣ ନୁହେଁ, ଉଡ଼ାଣ କୁହନ୍ତୁ, ସର୍ଭେଲାନ୍ସ କୁହନ୍ତୁ, ମାଇନ୍ ଲେଇଂ ସର୍ଭେଲାନ୍ସ କୁହନ୍ତୁ, ଏସବୁ ଦିଗ ଉପରେ ଏ ରୋବୋଟ ସେନା କାର୍ଯ୍ୟ କରୁଛି। ଇଏ ହେଉଛି ସେଇ ରୋବୋଟ ସେନାର ଚିତ୍ର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ରୋବୋଟ ସେନାକୁ ୟୁକ୍ରେନ ବ୍ୟବହାର କରୁଛି କ୍ରେମଲିନ୍ ଉଦ୍ଦେଶ୍ୟରେ। ଆଉ ଯୁଦ୍ଧର ସ୍ଥିତି ଯେତେବେଳେ ବଦଳୁଛି, ରଣକୌଶଳ ବଦଳୁଛି, ସେତେବେଳେ ଏ ଷ୍ଟ୍ରାଟେଜି ଜେଲେନ୍ସ୍କି ଆପଣାଉଛନ୍ତି, ଯେଉଁ ଷ୍ଟ୍ରାଟେଜିକୁ ନେଇ ସେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ଆଉ ରୁଷ ଉପରେ ଆକ୍ରମଣକୁ ଆହୁରି ତୀବ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୁଦ୍ଧ ମଇଦାନରେ ୟୁକ୍ରେନର ରୋବୋଟ ସେନା। ସେପ୍ଟେମ୍ବର ମାସରେ ରୋବୋଟ ସେନାର ଏକ୍ସପେରିମେଣ୍ଟ କରାଯାଇଥିଲା। ଆଉ ରୁଷ ୟୁକ୍ରେନ ଯୁଦ୍ଧ ଯେତେବେଳେ ଘନେଇବାରେ ଲାଗିଛି, ଆରି ଭିତରେ ଏ ନୂଆ ତଥ୍ୟ ସାମ୍ନାକୁ ଆସିଛି। ୟୁକ୍ରେନ ସେନା ନିଜ ପାଇଁ ନୂଆ ଅସ୍ତ୍ରକୁ ଖୋଜିକି ବାହାର କରିଛି। କେବଳ ସେତିକି ନୁହେଁ, ଏହାକୁ ଯୁଦ୍ଧକୁ ଓହ୍ଲାଇ ମଧ୍ୟ ସଫଳ ହୋଇଥିବା ଦାବି କରାଯାଉଛି। ଏହି ଯୁଦ୍ଧାସ୍ତ୍ର ଆଉ କିଛି ନୁହେଁ, ଇଏ ହେଉଛି robot. Ukraine National Guard Brigade ଏହି ରବଟକୁ ଏକ୍ସପେରିମେଣ୍ଟ କରିବା ପରେ ଯୁଦ୍ଧକୁ ଓହ୍ଲାଇଛି। ଖାର୍କିଭ ଓବ୍ଲାଷ୍ଟରେ ମୁତୟନ କରାଯାଇଛି। ଏଥିରେ ଥିବା ରୁଷ ଠିକଣାରେ ଅତର୍କିତ ଭାବରେ ଆକ୍ରମଣ କରିଛି। ରୋବୋଟିକ୍ ହ୍ୱିଲ୍, ଡ୍ରୋନ୍ର ମିଶ୍ରଣରେ ପ୍ରସ୍ତୁତ ହୋଇଛି ରୋବୋଟ ସେନା। କୁହାଯାଉଛି, ଯୁଦ୍ଧରେ ୟୁକ୍ରେନ ହଜାର ହଜାର ସୈନିକଙ୍କୁ ଏହାରି ଭିତରେ ହରାଇ ସାରିଲାଣି। ଆଉ ଏହାରି ଭିତରେ ଜେଲେନ୍ସ୍କି ରୋବୋଟକୁ ଅଧିକ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ 34 ମାସ ହେଲା ଏ ଯୁଦ୍ଧ ଚାଲିଛି। ଆଉ ଏଭଳି ସ୍ଥିତିରେ ରୋବୋଟ ସେନା ବ୍ୟବହାର ବା ଉପଯୋଗ ଅତ୍ୟନ୍ତ ଗୁରୁତ୍ୱ ମନେ କରାଯାଉଛି। ଯୁଦ୍ଧରେ ରୁଷ ତୁଳନାରେ ୟୁକ୍ରେନର ଅଧିକ ସୈନିକଙ୍କର ମୃତ୍ୟୁ ହୋଇଛି। ଆଉ ସେତିକି ବେଳେ ଏ ରୋବୋଟ ସେନାକୁ ବ୍ୟବହାର କରାଯାଉଛି, ଯେତେବେଳେ କି ଏ ରୋବୋଟ ସେନା ବ୍ୟବହାର ଫଳରେ ଆକ୍ରମଣକୁ ଆହୁରି ଅଧିକ ତୀବ୍ରତର କରାଯାଇପାରିବ ଏବଂ ଶାରୀରିକ ଭାବରେ ଯେଉଁ ସୈନିକମାନଙ୍କର ମୃତ୍ୟୁ ହେଉଛି ତାକୁ କମାଯାଇପାରିବ। ଆଉ ଭିନ୍ନ ଭିନ୍ନ କାମ ପାଇଁ ତାଙ୍କୁ ବ୍ୟବହାର କରାଯାଇପାରିବ। କେବଳ ଯୁଦ୍ଧ ନୁହେଁ ବା ଆକ୍ରମଣ ନୁହେଁ, ଏଥିରେ ସର୍ଭିଲାନ୍ସ ଅଛି, ଉଡ଼ାଣ ଅଛି, ମାଇନିଂ ଲେଇଂ ସର୍ଭିଲାନ୍ସ ମଧ୍ୟ ଅଛି। ଏସବୁ କଥା ଗୁଡ଼ିକ ନିୟୋଜିତ କରାଯାଉଛି ଏହି ରୋବୋଟ ସେନା ଦ୍ୱାରା। ଏବଂ ରୁଷ ୟୁକ୍ରେନର ଯୁଦ୍ଧ ବର୍ତ୍ତମାନ ସମୟରେ ଆହୁରି ଅଧିକରୁ ଅଧିକ ତୀବ୍ରତର ହେଉଛି। ୟୁକ୍ରେନର ରୋବୋଟ ସେନା ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି। ଯୁଦ୍ଧର ଗତି ଏବଂ ତୀବ୍ରତା ବଢ଼ିବାରେ ଲାଗିଛି। ଯେଉଁ ଯୁଦ୍ଧ, ଯେଉଁ ରଣକୌଶଳକୁ ଆମେ ଆଗକୁ ବଢ଼ିଥିବା ଦେଖୁଛେ ୟୁକ୍ରେନ୍ ଆଉ ରୁଷ କ୍ଷେତ୍ରରେ,